ଆପଣ ସମସ୍ତେ କେଉଁ ନା କେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇବାରେ ସଫଳ ହୋଇପାରୁନାହାନ୍ତି। ଯଦି ଆପଣ ତାକୁ ପଟେଇବାକୁ ଚାହୁଁଛନ୍ତି, ତାଠାରୁ ନିଜ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓଟି ଆପଣଙ୍କ କାମରେ ଆସିବ। ଯେଉଁ ବିବାହିତା ନାରୀ ବା ଝିଅକୁ ଆପଣ ଭଲ ପାଉଛନ୍ତି, ଏ ବିଧି ପ୍ରୟୋଗ କରି ଆପଣ ତାକୁ ପଟେଇ ପାରିବେ। ସେ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛାକୁ ସେ ପୂରଣ କରିଦେବ। ଏ ବିଧି କରିବା ପାଇଁ ଆପଣ ଅଳ୍ପ ଧଳା ସୋରିଷ ଆଣିବେ ଏବଂ ଗୋଟେ ଗ୍ଲାସ୍ ପାଣି ଆଣିବେ। ଯଦି ମୁଁ କହିବା ଅନୁସାରେ ଆପଣ ଏ ବିଧିଟି ସଠିକ୍ ଭାବରେ କରିଦିଅନ୍ତି, ତେବେ ସେଇ ସ୍ତ୍ରୀ ବା ଝିଅକୁ ଆପଣ ନିଜ ହାତ ମୁଠାରେ କରିପାରିବେ। ଦେଖନ୍ତୁ, ସାମ୍ନାରେ ଗ୍ଲାସ୍କୁ ରଖିବେ, ଆପଣ ଏଇ ଧଳା ସୋରିଷକୁ ନିଜ ହାତରେ ଧରି ଗୋଟେ ମନ୍ତ୍ରଟିଏ ପଢ଼ିବେ। ତେବେ ମନ୍ତ୍ରଟି କ'ଣ ମୁଁ ଆପଣଙ୍କୁ ଲେଖିକି ଦେଖାଉଛି। ମନ୍ତ୍ରଟି ହେଉଛି ଶ୍ୟାମେ ନିବସ୍ଥିତେ ଆମୁକଂ ଚମ୍ ଚମ୍ ବସମ୍ ସ୍ୱାହା। ତେବେ ଦେଖନ୍ତୁ, ଏ ଧଳା ସୋରିଷକୁ ଏହିପରି ହାତରେ ଧରିବେ ଏବଂ ଏ ମନ୍ତ୍ରକୁ ଆପଣ 11 ଥର ଉଚ୍ଚାରଣ କରିବେ। ସାମ୍ୟେ ନିବସ୍ଥିତେ ଆମୁକଂ ଚମ୍ ଚମ୍ ବସମ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ଆପଣ ଏଇ ଧଳା ସୋରିଷକୁ ନିଜ ମୁଣ୍ଡ ଉପରେ ମାତ୍ର 3 ଥର ବୁଲାଇ ଦେବେ ଏବଂ ତାପରେ ଆପଣ ଏଇ ଗ୍ଲାସ୍ରେ ଏହାକୁ ପକାଇଦେବେ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ଏହାକୁ ନେଇ କୌଣସି ସୁନସାନ ଜାଗାକୁ ଯିବେ ଏବଂ ଏହାକୁ ଆପଣ ମାଟି ଉପରେ ଢାଳି ଦେଇ ପଳେଇ ଆସିବେ। ନିଜ ଘରକୁ ଫେରିବା ବାଟରେ ଆପଣ ପଛକୁ ଫେରିକି ଚାହିଁବେ ନାହିଁ। ଏତିକି କରିବା ମାତ୍ରେ ହେବ ତୀବ୍ର ବଶୀକରଣ। ସେ ସ୍ତ୍ରୀ ବା ଝିଅ ବିଚଳିତ ହେବାରେ ଲାଗିବ। ଏ ବିଧିଟି କେବଳ ଆପଣ ଶନିବାର ଦିନ କରିବେ, ଗାଧୋଇ ସାରି ସକାଳ 6ଟାରୁ ସକାଳ 9ଟା ମଧ୍ୟରେ କରିବେ।